ଓଡ଼ିଆ ରାଇଡର୍ସକୁ। ଆଉ ତ ଥମ୍ବନେଲ୍ ଦେଖି ଜାଣି ସାରିବେନି ତ ମୁଁ କୁଆଡ଼େ ଯାଉଛି, ମୋ ସାଙ୍ଗେ କିଏ କିଏ ଆଉଛନ୍ତି। ଆଉ ତ ପୂର୍ବ ବ୍ଲଗରେ ବି ଦେଖିଥିଲେ ତ କେଉଁ ଜାଗାକୁ ଯାଇଥିଲି, ତ ବର୍ତ୍ତମାନ ସେଇ ଜାଗାକୁ ଯାଉଛି। ଆଉ ତ ପ୍ରେମ ଭାଇ ଏକା ଆମର ବାହାରି ଆସିଲେନି। ଆଉ ବର୍ତ୍ତମାନ ଏଇନେ ଘରୁ ବାହାରୁଛି। ତ ଗରମ ଭାଇ ପୁରା ଅଲଗା ପ୍ରକାର, ଲାଇନ୍ କଟି ଯାଇଥିଲା। ଆଉ ତ ବର୍ତ୍ତମାନ ଆମର ଏଠି ବେଡ଼ଟା ଟିକେ ଅବାଗିଆ ହେଇକି ପଡ଼ିଛି। ତ ଗୋପ୍ରୋ ଆମର ହେଲମେଟରେ ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ଆମର ଢେଙ୍କାନାଳ ଆମର କଲେଜ କ୍ରସ୍ କରିସାରିଲାଣି। ଲୋକେସନରେ ଯାଇକି ଭାଇମାନେ ଅଛନ୍ତି, ମୁଁ ଯାଇକି ବର୍ତ୍ତମାନ ପହଞ୍ଚି। ଆଉ ଭିଡ଼ିଓ ଟିକେ ଜମା ସ୍କିପ୍ ନ କରି ଆଉ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତି। ମୁଁ କ'ଣ କ'ଣ କରୁଛି ଆପଣଙ୍କ ରିଜନଟା ଦେଉଛି। ତ ମୁଁ ଯାଉଛି, ଆପଣଙ୍କ ସହ ବାଟରେ ଦେଖା ହେବି।
ସୋ ଫାଇନାଲି ମୁଁ ଘରୁ ବାହାରି ଆସିଛି। ତ ଗୋପ୍ରୋଟା ଆସୁ ଆସୁ ଖରାପ ହେଇଗଲା। ତ ବର୍ତ୍ତମାନ ମୁଁ ମୋବାଇଲଟା ଧରିକି ଭିଡ଼ିଓ ସୁଟ୍ କରୁଛି। ଆଉ ତ ଚାଲନ୍ତୁ, ଓଭର ବ୍ରିଜ୍ କ୍ରସ୍ ହେଲା ପରେ ଆଉ 2 କିଲୋମିଟର ରହିଲା ଆମ ଯତନ ନଗର। ତ ଯାଇକି ଯତନ ନଗରରେ କଥା ହେଉଛି। ତ ଭାଇ ଫୋନ୍ କରିଥିଲେ, ଭାଇ ବ୍ରିଜ୍ ତଳେ ଅଛନ୍ତି। ତ ମୁଁ ଯାଇକି ପହଞ୍ଚି ଆଉ ତ ଯାଇକି ଆପଣମାନଙ୍କ ସହ ଯତନ ନଗରରେ କଥା ହେଉଛି। ଆଉ ରେଡ଼ି, ଯିବା, ଭିଡ଼ିଓ ଟିକେ ଦେଖୁଥାନ୍ତୁ।
ଫାଇନାଲି ଆମେ ଆସିକି ସମସ୍ତେ ପହଞ୍ଚିଗଲୁ। ତ ଗାଡ଼ି ବି ଆମର ପାର୍କ ହେଇଗଲା ଏଠି। ଆଉ ଆମର ଏଠି ରହିଲେ ପ୍ରେମ ଭାଇ, ରାଜ ଭାଇ। ତ ପ୍ରେମ ଭାଇ, ଟିକେ ହାଇ କରିଦିଅ।
ହ୍ୟାଲୋ, ହାଇ।
ରାଜ ଭାଇ ରେଡ଼ି। ଆଉ ଆମ ତପନ ଭାଇ ତ ଯାଇଛନ୍ତି ସିଆଡ଼େ। ଆଉ ତ ଚାଲ ଯିବା, ତ ଆରଗଡ଼କୁ ଯିବା, ଦେଖିବା। ଡ୍ରୋନ୍ ସଟ୍ଟା ଏଇନେ ପ୍ରେମ ଭାଇ ମାରିବେ ଆଉ ଦେଖିବା। ଆଉ ଆମର ତପନ ଭାଇ ଏଠି ବ୍ଲଗ୍ ସୁଟ୍ କଲେଣି। ଆଉ ଚାଲନ୍ତୁ ଯିବା। ତପନ ଭାଇ ଆମର ବ୍ଲଗ୍ ବନଉଛନ୍ତି। ତ ତପନ ଭାଇ, ରେଡ଼ି ତ? ରେଡ଼ି। ଆଉ ତମ ବ୍ଲଗ୍ ଚ୍ୟାନେଲଟା କହିଦିଅ ତାହେଲେ।
ଓ ଭାଇନା।
ଓ ଭାଇ।
ଭାଇନା।
ରେଡ଼ି ଆଉ।
ଆଉ ଭଲ ସବୁ ଅଛନ୍ତି ନା ନାଇଁ?
ରେଡ଼ି। ଆଉ କେମିତି କ'ଣ ଲାଗିଲା ଆସିକି?
ଫାର୍ଷ୍ଟ ଟାଇମ୍ ତ ଆସିଲି। ବର୍ତ୍ତମାନ ଭିତରକୁ ଯିବା, ଭିଡ଼ିଓ ବନେଇ ସାରିଲା ପରେ ହିଁ ଏକ୍ସପିରିଏନ୍ସଟା କହିପାରିବି।
ରେଡ଼ି। ଆଉ ଆମର ଯୋଉ ଗାଡ଼ିଟା ଉଠା ହେଲା, କେମିତି ଲାଗିଲା?
ତ ଅଫରୋଡ଼ିଂ ହେଲା ବା, ଆମ ବୁଲେଟଟା ଖାଲି ଆମେ ଅଫରୋଡ଼ିଂ କରିପାରିବୁନି। ତାପରେ ତମ ସ୍କୁଟିଟା ନହେଲେ ସେ ପ୍ରେମ ଭାଇ ପ୍ରକୃତ ମଜା ନେଇଥାଉ।
ପ୍ରେମ ଭାଇ ଆକ୍ଚୁଆଲି ମଜା ନେଇଛନ୍ତି ଆମର। ମୁଁ ତ ଭାଇ ପୁରା ମଜା ନେଇନି। ପ୍ରେମ ଭାଇ ଆମର BMW ଧରିକି ଆଇଛନ୍ତି, ସିଏ ଆକ୍ଚୁଆଲି ମଜା ନେଇଛନ୍ତି। ଅଫରୋଡ଼ିଂ ପାଇଁ ଆମର ଏଠି BMW ଦରକାର ନା କ'ଣ ତପନ ଭାଇ? ଆଉ ରେଡ଼ି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ତ କେମିତି କ'ଣ। ତ ଆର କଡ଼ୁ ଗଲେ ଆହୁରି ବଢ଼ିଆ ଦେଖାଯିବ। ଚାଲନ୍ତୁ। ହଁ, ଆର କଡ଼ୁ। ତ ଆର କଡ଼ୁ ଯାଇକି ମୁଁ ବ୍ଲଗ୍ କରୁଛି।
ଆଉ ଗୋଟେ କ'ଣ କଲେ ତା ପୂର୍ବରୁ?
ଦମ ଅଛି।
ମୁଁ ତ କହୁଛି ମୋର ଟୋଟାଲ ଦମ ନାହିଁ।
ମୋର ବି ନାହିଁ।
ଆଉ ତା ପକଉନ ତମେ।
ଆଉ ତୋ ସାଙ୍ଗରେ ରହିଲେ ଦମଟା ବଢିଯାଏ।
ସେ ଦମ ଲୋକ ସେଠି ଏଇଠି।
ସେ ହନୁମାନ ଚାଳିଶା ପଡି ପଡିଯିବ, ମୁଁ ସେଇଠି ଦମ ଦେଖିବି ତା ପଛରେ।
କ'ଣ ତପନ ଭାଇ କହୁଛ, ପକେଇବା କେବେ?
ନା ନା, ମୁଁ ରହିବିନି କଲେଜ।
ଭାଇ, ତପନ ଭାଇଙ୍କର ପୁରା ଡର। ତ ବ୍ଲଗ ଦେଖି ତ ଜାଣି ସାରିଛ ଯୋଉ ଘୋଷ୍ଟ ଭିଡ଼ିଓ ହେଇଛି। ତ ଘୋଷ୍ଟ ଭିଡ଼ିଓ ଦେଖି ଭାଇଙ୍କର ପୁରା ଡର। କ'ଣ କହୁଛ ତପନ ଭାଇ, ପକେଇବା ପରେ ସିଓର? ପ୍ରେମ ଭାଇ, କ'ଣ କହୁଛ? ଆଉ ତପନ ଭାଇ କ'ଣ ଡରିଲେଣି? ମେଘ ପାଗକୁ ଜନ୍ନତ। ତ ପୂର୍ବ ବ୍ଲଗରେ ହିଁ ଦେଖିଥିବ, ମୁଁ ଭିଡ଼ିଓ ଆସିକି କରିଥିଲି। ତ ଭିଡ଼ିଓ କରିବା ପ୍ଲାନିଂ ନଥିଲା। ଯେହେତୁ ରାଜ ଭାଇ, ପ୍ରେମ ଭାଇ, ତପନ ଭାଇ ଆଇଛନ୍ତି, ସେ ବିଷୟରେ ମୁଁ ଗୋଟେ ବ୍ଲଗ୍ଟା ବନେଇ ଦେଉଛି। ଆଉ ତ ଏପଟେ ନଜାରାଟା ଦେଖନ୍ତୁ। ତମେ ଯାଇକି ଏଠି ବ୍ଲଗ୍ ବନଉଛନ୍ତି। ଆଉ ଏଠି ଦେଖିଦିଅନ୍ତୁ ପୁରା ଟୋଟାଲ ନଜାରାଟା। ଓ ଭାଇ, ପୁରା ମେଘ ପାଗ ଭାଇ, କ'ଣ ଦେଖାହେଉଛି। ଆଉ ଆମର ତ ଏଠି ପୁରା ପ୍ରେମ ଭାଇ ପୁରା ଅଲଗା ପ୍ରକାର ଭିଡ଼ିଓ କରିଛନ୍ତି। ଆଉ ତ ଚାଲ ଯିବା, ଦେଖିବା। ନାଇଁ କି ବର୍ତ୍ତମାନ ଦେଖିବାକୁ ନେଉଛି ଆମର ରାଜାଙ୍କର ବାଥରୁମ୍। ତ ତପନେ ଆସନ୍ତୁ ଜଲ୍ଦି ଜଲ୍ଦି। ତ କେତେ ଏକ୍ସାଇଟ୍ ଅଛନ୍ତି? ରେଡ଼ି।
ଜିନିଷ ଦେଖି ମୁଁ ଭାରି ଏକ୍ସାଇଟେଡ୍ ହେଇଗଲି। କ'ଣ କହିଲ?
ଓ ଭାଇ।
କଣ୍ଟା ଫଣ୍ଟା ସବୁ ଲାଗିଯାଉଛି।
ଦେଖିକି ଦେଖିକି। ତ ମୁଁ ତପନ ହିଁ ଦେଖିବାକୁ ନେଉଛି, ଚାଲନ୍ତୁ। ତ ପ୍ରେମ ଭାଇ ଗୋଟେ ଭଲ ଜିନିଷଟା ଦେଖିଲେ।
କହିଥିଲେ ମଜା ମଜା ଇଏ ମରିଯିବ।
ଭାଇ, ଟିକେ ଘୋଷ ଭିଡ଼ିଓଟା ବନେଇଲେ କେମିତି ଲାଗିବ?
କେତେବେଳେ କାହା ଉପରେ ପଡ଼ିଯିବ କିଏ ଜାଣେ।
ନାଇଁ, ପଡ଼ିବନି ଯେ। ତ ଏଇଠି ଦେଖିପାରୁଥିବେ, ଏଇଟା ରାଜାଙ୍କର ହେଲା ବାଥରୁମ୍। ତ ମୁଁ ଦେଖାଉଛି ଟିକେ। ସାଇଡ୍ ଘରକୁ ଆସିଛୁ ତ ତଳ ଆଡ଼େ, ତ ତଳ ଆଡ଼େ ଯିବା, ଦେଖିବା। ରାଜ ଭାଇ, ଯୋଉ ତପନ ଭାଇ କ'ଣ ପଚାରୁଛନ୍ତି, ଚକୋଲେଟ୍ ଖାଇବ କି? ହଁ। ତପନ ସ୍ପେଶାଲ।
ଏଇଟା ତ ସ୍ପେଶାଲ ରୁମ୍।
ହଁ, ଆସନ୍ତୁ।
ରାଜାଙ୍କର ସ୍ପେଶାଲ ରୁମ୍।
ଭାଇ, ପୁରା ଅଲଗା ପ୍ରକାର ଭାଇ। ରାତିରେ ଭାଇ ଘୋଷ୍ଟ ଭାଇ ପୁରା ଅଲଗା ପ୍ରକାର।
ରାତିରେ ତୁ ଗୋଡ଼ ହାତ ଧରୁଛୁ, ତୁ ଘୋଷ୍ଟ କଥା କହନା।
ସେଇଥିପାଇଁ ମନେ ସେଇଥିପାଇଁ କହୁଛୁ ରହିବେ।
ଆସୁନ।
ଆସ ଆସ ଆସ, ଆଉ ଗୋଟେ ଅଲଗା।
ଏଠି ଖଟା ସିଗାରେଟ ପଡୁଛି, ଲୋକଙ୍କୁ ଡର ମାନୁ ତମକୁ ଡର।
ତ ଏଇ ଗଳି ବି ରାଜାଙ୍କର ବାଥରୁମ୍ ଥିଲା, ଏଇ ଘରଟା।
ଆଁ?
ଏଇ ଘର।
ବର୍ତ୍ତମାନ ଆମେ ଦର୍ଶନଗର ଏଇନେ ଜଷ୍ଟ ବାହାରିବୁ। ତ ବାହାରି ସାରିଲା ପରେ ଟିକିଏ ହାଲକା ତ ବର୍ଷା ପକେଇଲାଣି, ବର୍ଷା ଟୋଟାଲ ପକେଇଛି। ଆଉ ଟୋଟାଲ ଆମର ଡ୍ରୋନ୍ ସୁଟ୍ ଚାଲିଥିଲା, ତ ସେଇଠି ଆମର ଡ୍ରୋନ୍ ସୁଟ୍ ମାରା ସରିଲା। ତ ବର୍ତ୍ତମାନ ହେଲମେଟଟା ନେଇ ନେବାକୁ ଆସିଲି। ଆଉ ତ ବର୍ତ୍ତମାନ ଆମେ ଚାଲିଲୁ, ଗୋଟେ ଜାଗାରେ ମିଟଅପ୍ ଅଛି ଅଟୋନମସ୍ କଲେଜ ଆଗରେ। ଆଉ ତ ବର୍ତ୍ତମାନ ଆମେ ଯାଉଛୁ, ତ ଯାଇକି ଆପଣମାନଙ୍କ ସହ ଅଟୋନମସ୍ ଆଗରେ କଥା ହେଉଛି। ଆଉ ତ ଘରକୁ ଯିବାର ପ୍ଲାନିଂ ଥିଲା, ତ ଆଉ ଥରେ ସଣ୍ଡେରେ ଆସିବେ ଭାଇମାନେ, ଆମର ନାଇଟ୍ କ୍ୟାମ୍ପିଂ ହେବ। ତ ପ୍ରେମ ଭାଇ, ନାଇଟ୍ କ୍ୟାମ୍ପିଂ ହେବ ତ? ରେଡି ରେଡି। ଆଉ ଏଠୁ ଆମେ ବର୍ତ୍ତମାନ ବାହାରି ଗଲୁ। ତ ପ୍ରେମ ଭାଇ, ଯିବା? ରେଡି। ଆଉ ତ ବର୍ତ୍ତମାନ ଆମେ ଚାଲିଲୁ, ଘରକୁ ଯିବାର ପ୍ଲାନିଂ ଥିଲା ତ।
ଆଜି ଘରୁ ଯିବାନି ନା, 5 କିଲୋମିଟର ଦୂର ହେଇଯିବ।
ହଉ।
ତ ଆମେ ନେକ୍ସଟ କ୍ୟାମ୍ପିଂ ଦିନ କାର ସେଇଠି ରଖିଦବା।
ଓକେ।
ରଖିଦେବା, ମିଶିକି ଆସିବା ଭାଇ।
ହଉ। ତ ଆମେ ଗାଁରୁ 5-6 ଜଣ, ଆଉ ଭାଇମାନେ ବି ଆସିବେ ଭୁବନେଶ୍ୱରରୁ 5-6 ଜଣ। ତ ଆମ ଘରଟି ଗାଡ଼ି ରଖିଦେଇକି ନାଇଟ୍ କ୍ୟାମ୍ପିଂ ହେବ ରତନଗର। ଆଉ ରେଡ଼ି, ଯିବା, ଯାଇକି ଆପଣମାନଙ୍କ ସହ କଥା ହେଉଛୁ ଅଟୋନମସ୍ ଆଗରେ। ଚାଲ ଚାଲ। ତ ଆମ ପ୍ରେମ ଭାଇ କୁଆ ଗଲେ? ତ ଭାଇ, ପ୍ରେମ ଭାଇ ଆସୁଛନ୍ତି। ଭାଇ ଡରି ଡରି ପୁରା। ରେଡି ଭାଇ, ଆସ୍ତେ ଆସ୍ତେ ଦେଖିକି, ହାଲକେ ହାଲକେ। ଭାଇ ଗଲା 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 ଗଲା। ରେଡି, ଚାଲ ଚାଲ, ଯାଉଛୁ ମୁଁ, ଚାଲ। ପୁରା ମୋତେ ସମସ୍ତେ ଛାଡ଼ିକି ଆଗରେ ଦେଖନ୍ତୁ ପଳେଇଲେ। ଆଉ ମୋ ଗୋପ୍ରୋଟା ଲଗେଇଥିଲି, ପୁରା ଖରାପ ହେଇଗଲା। ତ ଛାଡ଼। ଆଉ ତ ଯତନଗର ଛାଡ଼ିକି ଆମେ ବର୍ତ୍ତମାନ ଚାଲୁ ଅଟୋନମସ୍ ପାଖକୁ। ଆଉ ତ ଚାଲ ଯିବା। ପ୍ରେମ ଭାଇ ହେରିକା ସବୁ ଆଗରେ ଯାଉଛନ୍ତି। ଆଉ ତ ମୁଁ ମୋବାଇଲ ଆଜି ବ୍ଲଗ୍ଟା କରିଦେଲି, ଯାହା ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଯିବା, ରେଡ଼ି। ଓ ଭାଇ, ପଇଲି ତ। ଆଉ ଏଇଠି ମୁଁ ପ୍ରେମ ଭାଇ, ରାଜ ଭାଇ ଆଉ ତପନ ଭାଇଙ୍କୁ ବିଦାୟ ଏଇଠି ଦଉଛି। ତ ଦେଖା ହବ ପୁଣି ସଣ୍ଡେରେ।
ଦେଖା ହବା ସଣ୍ଡେରେ।
ରେଡି ତ? ତ ପ୍ରେମ ଭାଇ, ତ ଚାଲ, ତମକୁ ମୁଁ ଛାଡ଼ିଦେଇକି ଆସିବି ହେକଡ଼େ।
ହଁ, ସେ ଆମକୁ 8 ରାସ୍ତାଟା ଖାଲି ଛାଡ଼ି।
ଆଚ୍ଛା, ଠିକ୍ ଅଛି।
ଆଉ ରାଜା, କ'ଣ କହିବ କେତେ?
ମୁଁ ବାସ୍ ଏତିକି କହିବି ଯେ ଭାଇକି ମୋର ସପୋର୍ଟ କର ବିନା କିଛି ସ୍ୱାର୍ଥରେ। ଯଦି କିଏ ଆପଣଙ୍କୁ ସପୋର୍ଟ କରୁଛି, ତାହେଲେ କୋଉଠି ନା କୋଉଠି ସିଏ ଆଉ ତାର କରୁଥିବା ଭିଡ଼ିଓ ଆପଣଙ୍କୁ ମଜା ଲାଗିବ। ଗୋଟେ ଥର ହେଇଥାଇପାରେ ମଜା ଲାଗିବନି, କିନ୍ତୁ ଆପଣ ସପୋର୍ଟର ମୋହ ଯେତେବେଳେ ଆସିବ, ଆପଣ ବାର ବାର କରି ସପୋର୍ଟ କରନ୍ତୁ ଭାଇକି। Love you.
Thank you ଭାଇ, ତ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରେମ ଭାଇକୁ ବି ବହୁତ ଧନ୍ୟବାଦ। ଆଉ ତ ସଣ୍ଡେରେ ଆମର ମିଟଅପଟା ସିଓର ହବ?
Sure.
Bus sure.
ଆମକୁ ତମ ସପୋର୍ଟ ଦରକାର ସଣ୍ଡେରେ।
ରେଡି। ଆଉ ଯିଏ ଜଏନ୍ କରିବାର ଥିବ, ଆସିକି ଜଏନ୍ କରିଦେବ। ଆଉ ତ ବର୍ତ୍ତମାନ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ଆଉ।